ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିର୍ବିଦ ନୃପରାଜ ସାହୁ ନିର୍ମଳ ଟିଭିର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା ସହ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ରାଶିଚକ୍ର କାର୍ଯ୍ୟକ୍ରମ। କ'ଣ କହୁଛି ଆଜିର ପଞ୍ଜିକା? କେମିତି ରହିବ ନବଗ୍ରହର ସ୍ଥିତି? କ'ଣ ରହିଛି ଆପଣଙ୍କ ଭାଗ୍ୟ? କେମିତି କରିବେ ପ୍ରତିକାର? ଏସବୁକୁ ନେଇ ଆପଣଙ୍କ ସାମ୍ନାରେ ନିର୍ମଳ ଟିଭି ପରଦାରେ। ଆରମ୍ଭ କରିବା ଗୁରୁମନ୍ତ୍ରରୁ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରୁଭ୍ୟୋ ନମଃ। ଦ୍ୱାଦଶ ରାଶି ଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ରହିବ, ବ୍ୟବସାୟରେ ହାନି ହେବ, ଚାକିରି କ୍ଷେତ୍ରରେ ତ୍ରୁଟି ଦେଖାଦେବ, କୋର୍ଟ କଚେରୀ ମାମଲାରେ ଛନ୍ଦି ହୋଇପାରନ୍ତି, ଗୁପ୍ତ ଶତ୍ରୁ କ୍ଷତି କରିବେ। ରକ୍ତ ବସ୍ତ୍ର ପରିଧାନ କରି ଶିବଙ୍କୁ ବେଳପତ୍ର ଗଙ୍ଗାଜଳ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥଲାଭର ଯୋଗ ରହିଛି। ବ୍ୟବସାୟରେ ଲାଭବାନ ହେବେ। ଉତ୍ତମ ବନ୍ଧୁ ଦର୍ଶନ ହୋଇବ। ପାରିବାରିକ ମଧ୍ୟରେ ସ୍ନେହ ଶ୍ରଦ୍ଧାରେ ଦିନ କଟିବ। ଯାତ୍ରା ପାଇଁ ଅନୁକୂଳ ରହିବ। ଦୀର୍ଘ ଦିନର କାର୍ଯ୍ୟ ସଫଳ ହେବ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ପୂର୍ଣ୍ଣ ଫଳର ଯୋଗ ରହିଛି। ନୂତନ କାର୍ଯ୍ୟରେ ସଫଳ ହେବ। ନୂତନ ବନ୍ଧୁ ଦର୍ଶନ ମିଳିବ। ଦ୍ରବ୍ୟ ଲାଭ ହେବ। ଚାକିରି କ୍ଷେତ୍ରରେ ସମ୍ମାନ ପାଇବେ। ଅନେକ ଦିନର କଳ୍ପନା ଜଳ୍ପନା ଅନ୍ତ ଘଟିବ। ମନ ପ୍ରସନ୍ନ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ରାଜଦ୍ୱାରରେ ଦଣ୍ଡିତ ହୋଇପାରନ୍ତି। ଚାଲିଥିବା କୋର୍ଟ କଚେରୀ ମାମଲାର ପରାଜୟ ହୋଇପାରେ। ଚାକିରି କ୍ଷେତ୍ରରେ ବିଫଳ ହେବେ। କାର୍ଯ୍ୟକଳାପରେ ସମ୍ମାନ ହାନି ହେବ। ଶିବଙ୍କୁ ଗଙ୍ଗାଜଳ ଏବଂ ବେଲପତ୍ର ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦୁର୍ଯୋଗ ଫଳର ଯୋଗ ରହିଛି। ଯାନବାହନ କିମ୍ବା ଉଚ୍ଚ ପତନ ଦ୍ୱାରା ଦୁର୍ଘଟଣା ହେବ। ହିଂସ୍ର ଜନ୍ତୁ କିମ୍ବା ବିଷାକ୍ତ ଜନ୍ତୁ ଦନ୍ତାଘାତ ହୋଇପାରେ। ସତର୍କ ରୁହନ୍ତୁ। ସୂର୍ଯ୍ୟଦେବକୁ ଜଳଦାନ କରନ୍ତୁ କିମ୍ବା ବୀଜ ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରାଂ ହ୍ରିଂ ହ୍ରୁଂ ସ୍ୱ ସୂର୍ଯ୍ୟାୟ ନମ ପାଠ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ମହିଳାମାନଙ୍କ ସହ ଖୁସିରେ ଦିନ କଟିବ। ନୂତନ ପ୍ରେମିକା ସହିତ ଦେଖା ହୋଇପାରେ। ମାଙ୍ଗଳିକ କ୍ଷେତ୍ରରେ ସୁସମ୍ବାଦ ମିଳିବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ଖୁସିର ଲହରୀ ଦେଖାଦେବ। ସ୍ୱାସ୍ଥ୍ୟ ପ୍ରତି ମଧ୍ୟମ ପ୍ରକାର ଚିନ୍ତିତ ରହିବେ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ଆରୋଗ୍ୟ ହେବ। ଦେହ ମନ ଭଲ ରହିବ। ଚିକିତ୍ସା କ୍ଷେତ୍ରରେ ଉନ୍ନତି ହେବ। ଶିବଙ୍କ ଆଶୀର୍ବାଦ ମିଳିବ। ଚନ୍ଦ୍ରଦେବଙ୍କୁ ଶ୍ରଦ୍ଧାପୂର୍ବକ ଶାନ୍ତି କରନ୍ତୁ, ଆପଣଙ୍କର ବିଜୟ ଲାଭ ହେବ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସମସ୍ତ କାର୍ଯ୍ୟରେ ସଫଳ ହେବ। ଆୟ ଭଲ ରହିବ। ମାନସିକ ଚିନ୍ତା ଦୂର ହେବ। ଚାକିରି କ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହୋଇପାରନ୍ତି। ଯାତ୍ରା ପାଇଁ ବ୍ୟାଘାତ ସୃଷ୍ଟି ହେବ। ଶିବଙ୍କ ଓଁ ନମ ଶିବାୟମ ପଞ୍ଚାକ୍ଷର ମନ୍ତ୍ର 108 ବାର ଜପ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟ ପ୍ରତି ଅସୁସ୍ଥ ଦେଖାଦେଇପାରେ। ଯାତ୍ରା ପାଇଁ ବ୍ୟାଘାତ ସୃଷ୍ଟି ହେବ। ଅଫିସ କାର୍ଯ୍ୟରେ ତ୍ରୁଟି ରହିବ। ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଠାରୁ ଅପମାନିତ ହେବେ। ପରାକ୍ରମର ଯୋଗ ରହିଛି। ସମ୍ଭାଳି ଚାଲିଲେ ଆପଣଙ୍କର ଜୟ ହେବ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଦ୍ରବ୍ୟ ଲାଭର ଯୋଗ ରହିଛି। ବନ୍ଧୁ ପଡ଼ୋଶୀ କିମ୍ବା ଅନ୍ୟାନ୍ୟ କାର୍ଯ୍ୟରୁ ସମ୍ମାନିତ ମିଳିବ। ଧନ ରୋଜଗାର ସୁଦୃଢ଼ ରହିବ। ମାଙ୍ଗଳିକ କ୍ଷେତ୍ରରେ ନିର୍ବନ୍ଧ ହୋଇପାରେ। ନୂତନ ବନ୍ଧୁ ଆଳାପ ହେବ। ମନ ଚଞ୍ଚଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ କାର୍ଯ୍ୟରେ ବିଳମ୍ବ ହେବ। ଅର୍ଥ ବ୍ୟୟ ହେବ। ଦେବ ବ୍ରାହ୍ମଣଙ୍କ ଦ୍ୱାରା ନିନ୍ଦା ପାଇପାରନ୍ତି। ଦେବାଦେବୀଙ୍କ ଉପରେ ବିଘ୍ନ ଘଟିପାରେ। ମାଙ୍ଗଳିକ କ୍ଷେତ୍ରରେ ବଚସା ସୃଷ୍ଟି ହେବ। ସତର୍କ ରୁହନ୍ତୁ। ନୀଳବସ୍ତ୍ର ପରିଧାନ କରନ୍ତୁ। ଶିବଙ୍କୁ କଳା ଅପରାଜିତା ପୁଷ୍ପ ଅର୍ପଣ କରନ୍ତୁ, ଆପଣଙ୍କର ମଙ୍ଗଳ ହେବ। ଶେଷ ରାଶି ମୀନ ରାଶି। ମୀନ ରାଶି ଜନ୍ମିତ ବ୍ୟକ୍ତି ବିଶେଷଙ୍କ ପାଇଁ ଅର୍ଥଲାଭର ଯୋଗ ରହିଛି। ଭାଗ୍ୟ ଉଦୟ ହେବ। ଦ୍ରବ୍ୟ ପ୍ରାପ୍ତି ହେବ। ମିଷ୍ଟାନ୍ନ ଭୋଜନ ମିଳିବ। ସାଙ୍ଗସାଥୀଙ୍କ ଦ୍ୱାରା ହସ ଖୁସିରେ ଦିନ କଟିବ। ସ୍ୱ ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ବିବାଦ ଦେଖାଦେଇପାରେ। ଦେହ ଅସୁସ୍ଥ ହୋଇପାରେ। ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ଆପଣ ସତର୍କ ରୁହନ୍ତୁ। ଆଜିର ରାଶିଚକ୍ର କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ପୁଣି ଦେଖାହେବ ଆସନ୍ତାକାଲି ସକାଳ 7ଟାରେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ ପୁଣି ଥରେ ଆପଣମାନଙ୍କୁ କହି ରଖୁଛି, ଅଧିକ ଖବର ପାଇ ନିର୍ମଳ ଟିଭିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।